ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ବର୍ତ୍ତମାନ ସେମାନେ ଆନ୍ଦୋଳନ କରୁଛନ୍ତି। ଏଜି ଛକରେ ବର୍ତ୍ତମାନ ମଧ୍ୟ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରିକି ସେମାନେ ତାଙ୍କର ଚକାଜାମ କରିଥିଲେ, ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, ହରତାଳ କରୁଥିଲେ। ବର୍ତ୍ତମାନ ପୋଲିସ ଜଣଙ୍କ ଉପରେ ଜଣେ ନେତାଙ୍କୁ ବର୍ତ୍ତମାନ ଗିରଫ କରୁଛି ଏବଂ ଭ୍ୟାନରେ ଭର୍ତ୍ତି କରୁଛି। ଭର୍ତ୍ତି କରିକି ସିଧାସଳଖ ଭାବେ ସେମାନେ ବର୍ତ୍ତମାନ ଭର୍ତ୍ତି କରିକି ସେମାନେ ବର୍ତ୍ତମାନ ନେଉଛନ୍ତି, ଗିରଫ କରୁଛନ୍ତି। ଏବଂ ଦଳର ଦୁଇ ଜଣ ବରିଷ୍ଠ ନେତା ବସନ୍ତ ପଣ୍ଡା ଏବଂ ମୋହନ ମାଝୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କୁ ଆସିକି ବର୍ତ୍ତମାନ ପୋଲିସ ଜଣ ପରେ ଜଣେ ନେତାଙ୍କୁ ଗିରଫ କରୁଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଜଣେ ପରେ ଜଣେ ନେତାଙ୍କୁ ପୋଲିସ ଗିରଫ କରି ଭର୍ତ୍ତି କରୁଛି ଏବଂ ଅନ୍ୟମାନେ ମଧ୍ୟ ଧାରଣାରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି ଏବଂ ସେଇଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଗୋଟେ ପଟେ ନବ ଦାସ ହତ୍ୟା ଘଟଣା ସାରା ରାଜ୍ୟକୁ ଆନ୍ଦୋଳିତ କରୁଛି, ସାରା ରାଜ୍ୟରେ ଏହା ଏକ ମୁଖ୍ୟ ପ୍ରସଙ୍ଗ ହେଇକି ଅଛି ଏବଂ ସେଥିରେ ଯେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଯଦିଓ ଧରା ହେଇଛି, କିନ୍ତୁ ଏହା ପ୍ରଚ୍ଛଦ ପଟରେ ଆଉ କିଏ କିଏ ଅଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସେଥିପାଇଁ ବର୍ତ୍ତମାନ ଏଭଳି ଭାବରେ ସେମାନେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ସିଧାସଳଖ ଭାବେ ଜଣେ ପରେ ଜଣେ ନେତାଙ୍କୁ ଗିରଫ କରାଯାଉଛି ଏବଂ ଗିରଫ କରିକି ଭର୍ତ୍ତି କରାଯାଉଛି। ଯେ ମୋହନ ମାଝୀ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ ବା ଅନ୍ୟ ନେତାମାନେ, ଏ ସମସ୍ତଙ୍କୁ ଗିରଫ କରିକି ଭର୍ତ୍ତି କରାଯାଉଛି ଏବଂ ଭର୍ତ୍ତି କରାଯାଇକି ବର୍ତ୍ତମାନ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ବର୍ତ୍ତମାନ ମୋହନ ମାଝୀଙ୍କୁ ଗିରଫ କରିକି ନିଆଯାଉଛି। ବର୍ତ୍ତମାନ ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି।
କ୍ରାଇମ ବ୍ରାଞ୍ଚ ଖାଲି ହାତରେ ଅଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଯେଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଏହାକୁ ଆଧାର କରି ଧାରଣାରେ ବସିଥିବା ବେଳେ ପୋଲିସ ଯେଭଳି ଭାବରେ ବେଆଇନ ଭାବରେ ବର୍ବରୋଚିତ ଭାବରେ ଆଜି ସମସ୍ତଙ୍କୁ ଆରେଷ୍ଟ କରୁଛି, ମାଡ଼ ମାରୁଛି, ଲାଠିଚାର୍ଜ କରୁଛି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଜବାବ ଦେବା ପାଇଁ ପଡ଼ିବ ଏବଂ ଏହାର ଜବାବ ମୁଁ ବିଧାନସଭାରେ ମାଗିବି। ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉତ୍ତର ନଦେଲା ପର୍ଯ୍ୟନ୍ତ ବିଧାନସଭାକୁ ମୁଁ ଅଚଳ କରିବି ଏବଂ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ। ଏବଂ ଯେପର୍ଯ୍ୟନ୍ତ ନବ ଦାସର ହତ୍ୟାର ପର୍ଦ୍ଦାଫାଶ ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ଛାଡ଼ିବ ନାହିଁ, ଏ ଆନ୍ଦୋଳନ ଦୁର୍ବାହାର କରିବ।
ପରେ ମଧ୍ୟ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ବାବୁ ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେ ବାବୁ ସିଂ ଯାହାଙ୍କର ନେତୃତ୍ୱରେ ବର୍ତ୍ତମାନ ଏଠି ଚାଲିଥିଲା ଆନ୍ଦୋଳନ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏବଂ ପ୍ରତିକ୍ରିୟା ନେବା।
ସେମାନେ କାହାଠାରୁ ନ୍ୟାୟ ପାଇବେ? ତାରି ପ୍ରତିବାଦରେ ଆଜି ଯେତେବେଳେ ଭୁବନେଶ୍ୱର ରାଜରାସ୍ତାରେ ଲଢ଼େଇ ଆରମ୍ଭ ହୋଇଥିଲା, ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେତେବେଳେ ପୋଲିସ ଜବରଦସ୍ତ, ସାଧାରଣ ଲୋକଙ୍କ ପାଇଁ ଏ ଲଢ଼େଇ, ସାଧାରଣ ଲୋକ କିଭଳି ଭାବେ ନ୍ୟାୟ ପାଇବେ ସେଥିପାଇଁ ଏ ଲଢ଼େଇ। ଏ ଲଢ଼େଇ କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ଲଢ଼େଇକି ଯେତେବେଳେ ନିଜ ହାତକୁ ନେଇଛି, ଲଢ଼ୁଥିଲା ବେଳେ ପୋଲିସ ଜୋର ଜବରଦସ୍ତ ଆମକୁ ଗିରଫ କରୁଛି ଏବଂ ଏଠାରୁ ଜୋର ଜବରଦସ୍ତ ଆମକୁ କିଭଳି ଆପଣମାନେ ଦେଖୁଥିବେ, ଜୋର ଜବରଦସ୍ତ ଆମକୁ ଉଠାଉଛି। ଏହା ପ୍ରତିବାଦରେ ନିଶ୍ଚିତ ଭାବରେ ଏ ଲଢ଼େଇକି ଆହୁରି ଶାଣିତ କରାଯିବ। ଏ ଲଢ଼େଇକି ପୁରା ଗଳି କନ୍ଦିକି ନିଆଯିବ, ରାଜରାସ୍ତାରୁ ଗଳିକି ଯିବ। ନିଶ୍ଚିତ ଭାବରେ ଏ ଲଢ଼େଇ ନିର୍ଯାସ ଲଢ଼େଇ ହେବ।
ନିଶ୍ଚିତ ରୂପରେ ଜବାବ ଦେବେ। ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନାଗରିକମାନେ ଦେଖୁଛନ୍, ମା ଭଉଣୀମାନେ ଦେଖୁଛନ୍, କୋଉ ଭଳି ଭାବରେ ଅତ୍ୟାଚାର କରି ଆମର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛେ ବିଜୁ ଜନତା ଦଳ ପୋଲିସ ବାହିନୀକୁ ଲଗେଇକରି।
ନିଶ୍ଚିତ ଭାବେ ଯେଉଁ ବରିଷ୍ଠ ନେତାମାନେ ଆସିଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଅନ୍ୟ ଯେଉଁମାନେ ବିଜେପିର ନେତା କର୍ମୀ ଅଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଭ୍ୟାନରେ ଭର୍ତ୍ତି କରୁଛି ଏବଂ ଗିରଫ କରୁଛି। ଗିରଫ କରିକି ସେମାନେ ବର୍ତ୍ତମାନ ଯେଉଁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ, ପାଖାପାଖି ଦେଢ଼ ଘଣ୍ଟା ସେମାନେ ରାଜରାସ୍ତାକୁ ବନ୍ଦ କରିଥିଲେ, ଏଜି ଛକରେ ଚକାଜାମ କରିଥିଲେ। ବର୍ତ୍ତମାନ ଯେଉଁମାନେ ଧାରଣାରେ ବସିଛନ୍ତି ତାଙ୍କୁ ପୋଲିସ ଉଠାଇ ବର୍ତ୍ତମାନ ନେଉଛି ଏବଂ ଜଣକୁ ଜଣକୁ ପୋଲିସ ଉଠେଇକି ସିଧାସଳଖ ଭାବେ ଭ୍ୟାନରେ ଭର୍ତ୍ତି କରୁଛି ଏବଂ ଭ୍ୟାନରେ ଭର୍ତ୍ତି କରୁଛି। ଆପଣ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜଣେ ମହିଳା ନେତ୍ରୀଙ୍କୁ ଭ୍ୟାନରେ ଭର୍ତ୍ତି କରୁଛି ଏବଂ ଭର୍ତ୍ତି କରିକି ଗିରଫ କରୁଛି। ବର୍ତ୍ତମାନ ଏଭଳିଆ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଏଜି ଛକରେ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନ ବର୍ତ୍ତମାନ ଆଉ କିଛି ସମୟ ବର୍ତ୍ତମାନ ଆନ୍ଦୋଳନ ଚାଲିବ ବା ଜଣେ ପରେ ଜଣେ ନେତାଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି।